ସମୃଦ୍ଧ ସଂସ୍କୃତି ଓ ଐତିହ୍ୟରେ ପରିପୂର୍ଣ୍ଣ ପୂର୍ବ ଭାରତର ଏକ ସୁନ୍ଦର ରାଜ୍ୟ ଓଡ଼ିଶା। ଏହାର ସାଂସ୍କୃତିକ ଓ ଆର୍ଥିକ ବିକାଶ ହେବ ଆହୁରି ତ୍ୱରାନ୍ୱିତ। ବୈଷ୍ଣବ ସମ୍ପ୍ରଦାୟର ସ୍ୱର୍ଣ୍ଣିମ ସମୟରେ ନିର୍ମିତ ମୟୂରଭଞ୍ଜର ରସିକରାୟ ମନ୍ଦିର ତଥା ପୁରାତନ ହରିପୁର ଦୁର୍ଗର ପ୍ରତ୍ନତାତ୍ତ୍ୱିକ ଖନନରେ ମିଳିଥିବା ଢାଞ୍ଚାର ନବୀକରଣ ଓ ମରାମତି କାର୍ଯ୍ୟର ହେବ ଶୁଭାରମ୍ଭ। 3 ଗୋଟି ଜାତୀୟ ରାଜମାର୍ଗର ହେବ ଶିଳାନ୍ୟାସ, ଯାହା ବିକାଶକୁ ଦେବ ଗତି। ଏହା ସହ ବାଲେଶ୍ୱର ହଳଦିଆ ଦୁର୍ଗାପୁର ପାଇପଲାଇନ୍ ଦ୍ୱାରା ତ୍ୱରିତ ହେବ ରାଜ୍ୟକୁ ପେଟ୍ରୋଲିୟମ ଯୋଗାଣ। ଚିଲିକତାରା ଶଗଡ଼ପଟା ଏବଂ ନରଣପୁର ବସନ୍ତପୁରଠାରେ ରେଳପଥର ଦୋହରୀକରଣ ଓ ଟାଟାନଗର ବାଦାମ ପାହାଡ଼ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ହେବ ଆରମ୍ଭ, ଯାହା ଯୋଗାଯୋଗକୁ କରିବ ସହଜ। ଏହା ସହ ବାଲେଶ୍ୱରର ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କ ରପ୍ତାନୀ ଓ ଆମଦାନୀକୁ ସୁବିଧା କରିବ। 6ଟି ସ୍ଥାନରେ ଡାକଘରେ ପାସପୋର୍ଟ ସେବାର ହେବ ଶୁଭାରମ୍ଭ। ରାଜ୍ୟର ପ୍ରଗତିର ଏହି ଉପହାରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ 5 ତାରିଖରେ। ଆସନ୍ତୁ ସ୍ୱାଗତ କରିବା ପୂର୍ବୋଦୟରୁ ନୂଆ ଭାରତର ଉଦୟକୁ।
ନମସ୍କାର, ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ବଙ୍ଗୋପସାଗରକୁ ମାଡିଆସୁଛି ସାମୁଦ୍ରିକ ବାତ୍ୟା ପାବୁକ। ମାଡିଆସୁଛି ପୁଣି ଏକ ବାତ୍ୟା। ଏହାର ନାମ ରଖାଯାଇଛି ପାବୁକ। ଏହା ଏବେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ରାଜଧାନୀ ପୋର୍ଟ ବ୍ଲେୟରଠାରୁ 1500 କିଲୋମିଟର ଦୂର ଦକ୍ଷିଣ ପୂର୍ବ ଦିଗରେ ଦକ୍ଷିଣ ଚୀନ ସାଗରରେ କେନ୍ଦ୍ରୀଭୂତ ହୋଇ ରହିଛି। ଏହା ଧୀରେ ଧୀରେ ବଙ୍ଗୋପସାଗର ଆଡ଼କୁ ଅଗ୍ରଗତି କରୁଛି। ଏହା 5 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ପହଞ୍ଚିବ ବୋଲି ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଏହା ଓଡ଼ିଶା ଉପକୂଳ ଆଡ଼କୁ ଆସିବା ସମ୍ଭାବନା କମ୍ ବୋଲି ପାଣିପାଗ ବିଭାଗ କହିଛି। 2018ରେ ଓଡ଼ିଶାରେ ତିତ୍ଲି ବାତ୍ୟା ବ୍ୟାପକ କ୍ଷୟକ୍ଷତି ରଚାଇଥିଲା। ବିବାଦୀୟ ବୟାନ ଦେଇ ଅଡ଼ୁଆରେ ମହାରଥୀ, ଇସ୍ତଫା ଦାବି କରି ମହିଳା କଂଗ୍ରେସର ନବୀନ ନିବାସ ଘେରାଉ ଉଦ୍ୟମ ସହ ଟମାଟୋ ମାଡ଼। ବହୁ ଚର୍ଚ୍ଚିତ ପିପିଲି ଗଣବଳାତ୍କାର ମାମଲାରେ ବିବାଦୀୟ ବୟାନ ଦେବା କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ଅଡ଼ୁଆରେ ପକାଇଛି। ବିରୋଧୀ ଦଳ ପକ୍ଷରୁ ତାଙ୍କୁ ବିରୋଧ କରାଯିବା ସହ ଇସ୍ତଫା ଦାବି ଜୋର ଧରିଛି। ମହିଳା କଂଗ୍ରେସ କର୍ମୀମାନେ ନବୀନ ନିବାସ ଘେରାଉ କରିବାକୁ ବାହାରିଥିଲେ, ମାତ୍ର ଶିଶୁଭବନ ଛକରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଫଳରେ କର୍ମୀ ଓ ପୋଲିସଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏପରିକି ମହିଳାମାନେ ପୋଲିସ ଉପରକୁ ଟମାଟୋ ମାଡ଼ କରିଥିଲେ। ଏଥିରେ ଜଣେ ମହିଳା କଂଗ୍ରେସ କର୍ମୀ ଆହତ ହୋଇଥିବା ଜଣାପଡ଼ିଛି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିବାରୁ ଘଟଣାସ୍ଥଳରେ ପୁଲିସ ମୁତୟନ ଅଛନ୍ତି। ଆଚରଣରେ ସୁଧାର ଆଣୁନାହାନ୍ତି ଆଇଆର୍ବି ଯବାନ, ବଦନାମ ହେଉଛି ଶ୍ରୀମନ୍ଦିର। ଶ୍ରୀମନ୍ଦିରରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ଆଇଆର୍ବି ଏବଂ ଓଏସ୍ଏପି ଯବାନଙ୍କର ରହିଛି ଗୁରୁ ଦାୟିତ୍ୱ। ଏମାନେ ସିଂହଦ୍ୱାରଠୁ ଆରମ୍ଭ କରି ନାଟ ମଣ୍ଡପ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ରହୁଛନ୍ତି। ଏଥିସହ ବେଢ଼ା ପରିସର ବିଭିନ୍ନ ପାର୍ଶ୍ୱ ଦେବାଦେବୀ ମନ୍ଦିରରେ ମଧ୍ୟ ଡ୍ୟୁଟି କରୁଛନ୍ତି। ହେଲେ ନିକଟରେ କେତେକ ଘଟଣାକୁ ଦେଖିଲେ ବିବାଦରେ ରହିଛନ୍ତି ଏହି ଯବାନ। ସେମାନଙ୍କୁ ନେଇ ଗୋଟିଏ ପରେ ଗୋଟିଏ ଅପ୍ରୀତିକର ପରିସ୍ଥିତି ଉପୁଜିଥିବା ଅଭିଯୋଗ ସତ୍ତ୍ୱେ ଅନେକ ସଚେତନ ହେଉନାହାନ୍ତି କି ଆଚରଣରେ ସୁଧାର ଆଣୁନାହାନ୍ତି। ଏମାନଙ୍କ ପାଇଁ ବିଭିନ୍ନ ସମୟରେ ପୁରୀ ପୋଲିସ ନିନ୍ଦିତ ହେବା ସହ ବଦନାମ ହେଉଛି ଶ୍ରୀମନ୍ଦିର। ଜାନୁୟାରୀ 21ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ପ୍ରଥମ ଥର ପାଇଁ ଓଡ଼ିଶାର ସମସ୍ତ ବୁଥରେ ବ୍ୟବହାର ହେବ ଭିଭିପାଟ୍। ଆଗାମୀ ସାଧାରଣ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ ଆୟୋଗ ପ୍ରସ୍ତୁତି ଆରମ୍ଭ କରିଦେଇଛି। ରାଜ୍ୟରେ ଜାରି ରହିଥିବା ସ୍ୱତନ୍ତ୍ର ଭୋଟର ସଂଶୋଧନ ତାଲିକା ଆବେଦନ ପ୍ରକ୍ରିୟା ଶେଷ ହୋଇଛି। ଜାନୁୟାରୀ 21ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଏହା ସହିତ ଆଗାମୀ ନିର୍ବାଚନରେ ରାଜ୍ୟର ସମସ୍ତ ବୁଥରେ ପ୍ରଥମ ଥର ପାଇଁ ଭିଭିପାଟ୍ର ବ୍ୟବହାର କରାଯିବ। ଏଥିପାଇଁ ପର୍ଯ୍ୟାପ୍ତ ପରିମାଣରେ ଭିଭିପାଟ୍ ଓ ଇଭିଏମ୍ ମେସିନ୍ ମହଜୁଦ ରହିଥିବା କହିଛନ୍ତି। ବର୍ତ୍ତମାନ ଖବର ଚୁଟକି ସମୟ ଏକ ବ୍ରେକ୍ର।
2019 का शुभ वार्ता, 2019 का सब हमारा मलकानगिरी जिलावासी और हमारा उड़ीसा जिलावासी के लिए मेरा उत्तम मल्लिक सेवा ट्रस्ट का तरफ से हार्दिक अभिनंदन सबका और सबका हैप्पी न्यू ईयर के लिए बहुत बहुत बधाई एवं धन्यवाद।
ମୁଁ ଆଜି ଆସନ୍ତା 2019 ମସିହା ନବବର୍ଷ ଉପଲକ୍ଷେ ଔପଦା ଅଞ୍ଚଳର ସମସ୍ତ ଭାଇ ଭଉଣୀମାନଙ୍କର ମଙ୍ଗଳ କାମନା କରିବା ପାଇଁ ମୁଁ ସିପିଏମ୍ ସିପିଆଇଏମ୍ ତରଫରୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଔପଦା ଅଞ୍ଚଳର ସମସ୍ତ ଭାଇ ଭଉଣୀମାନଙ୍କର ମଙ୍ଗଳ କାମନା କରନ୍ତୁ। ଏହି ହେଉଛି ମୋର ସିପିଏମ୍ ତରଫରୁ କାମନା।
2019 ନବବର୍ଷରେ ମୋର ସମସ୍ତ ପଞ୍ଚାୟତବାସୀ ତଥା ବ୍ଲକ ତଥା ଜିଲ୍ଲାବାସୀଙ୍କୁ ନୂତନ ବର୍ଷରେ ହାର୍ଦ୍ଦିକ ଅଭିନନ୍ଦନ। ଜଗନ୍ନାଥଙ୍କ ନିକଟରେ ଏତିକି କାମନା ଯେ ସମସ୍ତ ଜନସାଧାରଣଙ୍କୁ ସୁଖ, ଶାନ୍ତି ଓ ସମୃଦ୍ଧିରେ ରଖନ୍ତୁ।
ଆଗାମୀ 2019 ନୂତନ ବର୍ଷ କୁଇଡ଼ାବାସୀଙ୍କ ପାଇଁ, ବଣେଇବାସୀଙ୍କ ପାଇଁ ତଥା ଓଡ଼ିଶାର ଜନସାଧାରଣଙ୍କ ପାଇଁ ନୂତନ ବର୍ଷ ଶୁଭମୟ, ମଙ୍ଗଳମୟ ହେଉ, ସୁଖ ସମୃଦ୍ଧିର ବର୍ଷ ହେଉ। ଏହା ହିଁ ମୁଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କାମନା କରୁଛି ଏବଂ ଏହା ଓଡ଼ିଶାବାସୀଙ୍କ ପାଇଁ ମଙ୍ଗଳମୟ ହେଉ। ବନ୍ଦେ ଉତ୍କଳ ଜନନୀ।
ମୁଁ କୋଇଡ଼ାବାସୀ ତଥା ସାଧାରଣ ଓଡ଼ିଶା ଜନସାଧାରଣ ସମସ୍ତଙ୍କର ଶୁଭେଚ୍ଛା ମଙ୍ଗଳ କାମନା କରି ନୂଆ ବର୍ଷରେ ସମସ୍ତେ ଯେଭଳି ଭଲ ରହିବେ, ମୁଁ ଜଗନ୍ନାଥଙ୍କ ପାଖରେ କାମନା କରୁଛି। ଆସନ୍ତା ଦିନ ସେମାନଙ୍କର ଜୀବନ ସୁଖମୟ ହେଉ, ଏହା ମୋର କାମନା।
ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। 2019 ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଉମରକୋଟ ବ୍ଲକ ଯୁବ ଜନତା, ଯୁବତୀ ଓ ଛାତ୍ର, ମୋ ମା, ମାଉସୀ, ବାପା, ଗୁରୁଜନମାନଙ୍କୁ ମୋର 2019ର ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ମୁଁ ପ୍ରଭୁ ଈଶ୍ୱରଙ୍କ ନିକଟରେ କାମନା କରୁଛି। ବ୍ଲକବାସୀ ଓ ବ୍ଲକ ବିଜୁ ଜନତା ଦଳର ସମସ୍ତ ଗୁରୁଜନ, ମା, ମାଉସୀମାନଙ୍କୁ ମୁଁ ଶୁଭକାମନା ପ୍ରଭୁ ଶ୍ରୀ ଈଶ୍ୱରଙ୍କ ନିକଟରେ କାମନା କରି ଜଣାଉଛି।
ନୂତନ ବର୍ଷ ଉପଲକ୍ଷେ ଝରିଗାଁ ପଞ୍ଚାୟତର ସରପଞ୍ଚ ଅଗନ୍ତି ପୂଜାରୀଙ୍କ ତରଫରୁ ଝରିଗାଁ ବ୍ଲକର ସମସ୍ତ ଜନସାଧାରଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ନୂତନ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏହା ହିଁ ଅଗନ୍ତିଙ୍କ କାମନା।
ବ୍ରେକ୍ ପରେ ସ୍ୱାଗତ। ଜରୁରୀକାଳୀନ ପରିସ୍ଥିତିରେ ଜେଲ୍ ଯାଇଥିବା ଲୋକଙ୍କୁ ମାସିକ ପେନସନକୁ ବନ୍ଦ କରିଦେବେ ମୁଖ୍ୟମନ୍ତ୍ରୀ କମଲନାଥ। ଭାଜପା ଅମଳରେ ଆରମ୍ଭ ହୋଇଥିବା ଜରୁରୀକାଳୀନ ପରିସ୍ଥିତିରେ ଜେଲ୍ ଯାଇଥିବା ଲୋକଙ୍କୁ ଦିଆଯାଉଥିବା ମାସିକ ପେନସନକୁ ବନ୍ଦ କରିଦେବ କଂଗ୍ରେସ। ଜରୁରୀକାଳୀନ ପରିସ୍ଥିତିରେ Maintenance of Internal Security Law O defence of India rules ଅନୁଯାୟୀ 2000 ଲୋକଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ସେମାନଙ୍କୁ ଲୋକନାୟକ ଜୟପ୍ରକାଶ ନାରାୟଣ ସମ୍ମାନ ନିଧି ନିୟମ ଅନୁଯାୟୀ ମାସିକ 25,000 ଟଙ୍କାର ପେନସନ ଦିଆଯାଉଥିଲା। ଲୋକସଭାରେ ରାଫେଲ ପ୍ରସଙ୍ଗରେ ଜବାବ ଦେଲେ ରକ୍ଷାମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। ଲୋକସଭାର ଶୀତକାଳୀନ ଅଧିବେଶନ ଜାରି ରହିଛି। ରାଫେଲ ଚୁକ୍ତିକୁ ନେଇ ସଂସଦରେ ଚର୍ଚ୍ଚା ହେଉଛି। ଗତକାଲି ଲୋକସଭା ଚର୍ଚ୍ଚା ପରେ ରାହୁଲ ଗାନ୍ଧୀ ଏକ ଗଣମାଧ୍ୟମ ସମ୍ମିଳନୀ ଡାକି ପୁଣି ଥରେ ମୋଦିଙ୍କ ଉପରକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି କି ରାଫେଲ ଚୁକ୍ତିର ଜେପିସି ଯାଞ୍ଚ କରାଯାଉ। ଏଥିପାଇଁ ସେ ମୋଦିଙ୍କୁ ଚ୍ୟାଲେଞ୍ଜ ମଧ୍ୟ କରିଛନ୍ତି। ଆଜି ରାଫେଲ ପ୍ରସଙ୍ଗରେ ରକ୍ଷାମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ଜବାବ ଦେବେ ବୋଲି କୁହାଯାଇଛି। ଲୋକସଭାରେ ହଟ୍ଟଗୋଳ କରିବା କାରଣରୁ 12 ଟିଡିପି ନେତା ଏବଂ 7 ଏଆଇଏଡିଏମ୍କେ ସାଂସଦଙ୍କୁ ନିଲମ୍ବିତ କରାଯାଇଛି। ପରିବାର ସମସ୍ତଙ୍କୁ ଥଇଥାନ ପାଇଁ ସୌମ୍ୟଙ୍କ ଉଦ୍ୟମ, ବିଜେଡିରେ କୁହୁଳିଲାଣି ଅସନ୍ତୋଷ। ସୌମ୍ୟଙ୍କ ପାଇଁ କେନ୍ଦୁଝର ବିଜେଡି ଦୁଇ ଫାଳ। ପଦ ହରାଇ ପାରନ୍ତି ବଦ୍ରିଙ୍କ ଅନୁଗତ ଜିଲ୍ଲା ସଭାପତି। ବିଜେଡିରେ ଯୋଗଦେବା ପରଠାରୁ ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜ ପରିବାରର ସଦସ୍ୟଙ୍କୁ ପଦପଦବୀରେ ଥଇଥାନ କରିବା ପାଇଁ ଜୋରଦାର ଉଦ୍ୟମ ଆରମ୍ଭ କରିଦେଇଛନ୍ତି, ଯାହାକୁ ନେଇ ଦଳରେ ଏବେ ଅସନ୍ତୋଷ କୁହୁଳିବାରେ ଲାଗିଛି। ବେଗୁନିଆ, ଖଣ୍ଡପଡ଼ା ଓ ଘୁଷିପୁରା ନିର୍ବାଚନ ମଣ୍ଡଳୀ ଉପରେ ରହିଛି ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନଙ୍କ ନଜର। ଏହି ନିର୍ବାଚନ ମଣ୍ଡଳୀରେ ନିଜ ପରିବାର ଲୋକଙ୍କୁ ଥଇଥାନ କରିବା ପାଇଁ ସେ ଜଣେ ଅଣ ଓଡ଼ିଆ ଆଇଏଏସ୍ ଓ ଆଇପିଏସ୍ ଅଫିସରଙ୍କୁ ଧରି ଦଳରେ ତାଙ୍କର ସାମ୍ରାଜ୍ୟ ବିସ୍ତାର କରିଥିବା କଥା ଚର୍ଚ୍ଚା ହେଉଛି। ବିଜେଡିର ଭାଗ୍ୟ ବିଧାତା ସରକାରୀ ବାବୁ, ପୋଷ୍ଟରରେ ଲାଗିଛି ବାବୁଙ୍କ ଫଟୋ, ସୋସିଆଲ ମିଡିଆରେ ଭାଇରାଲ। ବିଜେଡିର ଭାଗ୍ୟ ବିଧାତା ସାଜିଛନ୍ତି ସରକାରୀ ବାବୁ। ପ୍ରଶାସନିକ କାମ ଭୁଲି ଏବେ ବିଜେଡି ପାଇଁ ଚାନ୍ଦା ସଂଗ୍ରହରେ ଲାଗିଛନ୍ତି କିଛି ଅଣଓଡ଼ିଆ ଅଫିସରଙ୍କ ସମେତ ଆଉ କିଛି ଅଫିସର। ନିଜର ମୂଳ କାମ ଭୁଲି ବିଜେଡି ପାଇଁ ପ୍ରଚାରରେ ଲାଗି ପଡ଼ିଛନ୍ତି ସଚିବମାନେ। ଏପରିକି ବିଜେଡିର ଦଳୀୟ ପୋଷ୍ଟରରେ ମଧ୍ୟ ସଚିବମାନେ ସ୍ଥାନ ନେଲେଣି। ଏପରି ସ୍ଥିତିରେ କିଛି ଆଇଏଏସ୍ ବାବୁମାନେ ଏବେ ବିଜେଡିର କାର୍ଯ୍ୟକାରୀ ସଭାପତି ଭାବେ କାମ କରୁଥିବାର ଅଭିଯୋଗ ଆଣିଛି ରାଜ୍ୟ ବିଜେପି। ଅନ୍ୟପଟେ ବିଜେଡିର ଦଳୀୟ ପୋଷ୍ଟରରେ ସଚିବଙ୍କ ଫଟୋ ଲଗାଇବାକୁ କଡ଼ା ନିନ୍ଦା କରିଛି ବିଜେପି। ଲୋକସଭା ନିର୍ବାଚନରେ ମହାମେଣ୍ଟରେ ସାମିଲ ହେବ ନାହିଁ ଆପ୍, କେଜରିୱାଲ ହେବେ ଷ୍ଟାର ପ୍ରଚାରକ। ଲୋକସଭା ନିର୍ବାଚନରେ ମହାମେଣ୍ଟ ସହ ମିଶି ନିର୍ବାଚନ ଲଢ଼ିବାର ତମାମ ଅଟକଳକୁ ଖାରଜ କରି ଆମ୍ ଆଦମୀ ପାର୍ଟି ସ୍ପଷ୍ଟ କରିଛନ୍ତି। ଦଳ ମହାମେଣ୍ଟରେ ସାମିଲ ହେବ ନାହିଁ ବୋଲି ସେ କହିଛନ୍ତି। ସଞ୍ଜୟ ସିଂ କହିଛନ୍ତି କି ଦଳ ଦିଲ୍ଲୀ, ହରିୟାଣା, ପଞ୍ଜାବ ଏବଂ ଗୋଆରେ ନିର୍ବାଚନ ଲଢ଼ିବ। ଦଳକୁ କାହାର ସାହାଯ୍ୟର ଆବଶ୍ୟକତା ନାହିଁ। ଆମେ ଆମ ଦମରେ ନିର୍ବାଚନ ଲଢ଼ିବୁ। ଦଳ ଭବିଷ୍ୟତରେ ମଧ୍ୟ କାହା ସହ ମହାମେଣ୍ଟ କରିବ ନାହିଁ। ଦିଲ୍ଲୀ ବ୍ୟତୀତ ଦଳର ନଜର ପଞ୍ଜାବ, ହରିୟାଣା, ଗୋଆ ଏବଂ ଚଣ୍ଡିଗଡ଼ରେ ରହିଛି। ଆସନ୍ତା ଫେବୃଆରୀ 15ରେ ଆପ୍ ଏଠାରେ ସମୁଦାୟ 33 ଆସନରୁ ପ୍ରତ୍ୟାଶୀଙ୍କୁ ଘୋଷଣା କରିବ। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ସମୃଦ୍ଧ ସଂସ୍କୃତି ଓ ଐତିହ୍ୟରେ ପରିପୂର୍ଣ୍ଣ ପୂର୍ବ ଭାରତର ଏକ ସୁନ୍ଦର ରାଜ୍ୟ ଓଡ଼ିଶା। ଏହାର ସାଂସ୍କୃତିକ ଓ ଆର୍ଥିକ ବିକାଶ ହେବ ଆହୁରି ତ୍ୱରାନ୍ୱିତ। ବୈଷ୍ଣବ ସମ୍ପ୍ରଦାୟର ସ୍ୱର୍ଣ୍ଣିମ ସମୟରେ ନିର୍ମିତ ମୟୂରଭଞ୍ଜର ରସିକରାୟ ମନ୍ଦିର ତଥା ପୁରାତନ ହରିପୁର ଦୁର୍ଗର ପ୍ରତ୍ନତାତ୍ତ୍ୱିକ ଖନନରେ ମିଳିଥିବା ଢାଞ୍ଚାର ନବୀକରଣ ଓ ମରାମତି କାର୍ଯ୍ୟର ହେବ ଶୁଭାରମ୍ଭ। 3 ଗୋଟି ଜାତୀୟ ରାଜମାର୍ଗର ହେବ ଶିଳାନ୍ୟାସ, ଯାହା ବିକାଶକୁ ଦେବ ଗତି। ଏହା ସହ ବାଲେଶ୍ୱର ହଳଦିଆ ଦୁର୍ଗାପୁର ପାଇପଲାଇନ୍ ଦ୍ୱାରା ତ୍ୱରିତ ହେବ ରାଜ୍ୟକୁ ପେଟ୍ରୋଲିୟମ ଯୋଗାଣ। ଚିଲିକତାରା ଶଗଡ଼ପଟା ଏବଂ ନରଣପୁର ବସନ୍ତପୁରଠାରେ ରେଳପଥର ଦୋହରୀକରଣ ଓ ଟାଟାନଗର ବାଦାମ ପାହାଡ଼ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ହେବ ଆରମ୍ଭ, ଯାହା ଯୋଗାଯୋଗକୁ କରିବ ସହଜ। ଏହା ସହ ବାଲେଶ୍ୱରର ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କ ରପ୍ତାନୀ ଓ ଆମଦାନୀକୁ ସୁବିଧା କରିବ। 6ଟି ସ୍ଥାନରେ ଡାକଘରେ ପାସପୋର୍ଟ ସେବାର ହେବ ଶୁଭାରମ୍ଭ। ରାଜ୍ୟର ପ୍ରଗତିର ଏହି ଉପହାରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ 5 ତାରିଖରେ। ଆସନ୍ତୁ ସ୍ୱାଗତ କରିବା ପୂର୍ବୋଦୟରୁ ନୂଆ ଭାରତର ଉଦୟକୁ।